ଦିଅନ୍ତୁ ଗାନ୍ଧୀକି ଦିଅନ୍ତୁ, ନିରଞ୍ଜନ ପଟ୍ଟନାୟକ ସେଇପଟେ ଗାନ୍ଧୀ।
ମନେ।
ପାରଳାକୁ ଦିଅ, ମନୁ ପାରଳାକୁ ଦିଅ, ମୁଁ ଦେବିନି।
ଟିକେ ଆଉ ଟିକେ ଧରି ଦେଇଥାନ୍ତୁ ଫୁଲମାଳଟା, ହାତ ଖାଲି ଛୁଇଁ ଦେଇଥାନ୍ତୁ।
ଆରେ ତମେ ପକେଇ ଯାଉନ ଯୋଉଠି ଖାଲି। ହଁ।
ଦେଖିବା।
ଆଉ ଥରେ ପକେଇ ଦିଅ। ଏଇଠି ପଛ ଆଗକୁ ନା ସାମନେ। ହଁ।
ସେବା ଏବଂ ତ୍ୟାଗର ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜୟନ୍ତୀ। ଆଜି କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ସେ ସଦା ସର୍ବଦା ଅମର ହେଇକି ରହିଛନ୍ତି। ତାଙ୍କର ଯେଉଁ ତ୍ୟାଗ କେବେ ବି ଓଡ଼ିଶାବାସୀ ଭୁଲି ପାରିବେ ନାହିଁ। ଗୋଟିଏ ବୋଲି ପୁଅ ମରଣ ଶଯ୍ୟାରେ ପଡ଼ିଥିଲା ପରେ ମଧ୍ୟ ମନକୁ ଦୃଢ଼ତାର ସହିତ ରଖି ସେ ଯେଉଁ ହଜାର ହଜାର ଯୁବକକୁ ବଞ୍ଚେଇବା ପାଇଁ, ହଜାର ହଜାର ପୁଅ ମୋର ଅଛନ୍ତି ତାଙ୍କୁ ବଞ୍ଚେଇବାକୁ ଯିବା ପାଇଁ ସେ ଯେଉଁ ଚିନ୍ତା କରିଥିଲେ, ସେ କଥା କହି ଏଇଟା ହୃଦୟ ଭରା ଯେଉଁ କାହାଣୀ ଥାଇକରି ମଧ୍ୟ ଗୋଟିଏ ପୁଅକୁ ଛାଡ଼ିକରି ସେ ଅନ୍ୟମାନଙ୍କୁ କେମିତି ବଞ୍ଚେଇବେ ସେଥିପାଇଁ ସେ ଯେଉଁ ଯାଇଥିଲେ, ସେପରି ଯେଉଁ ତାଙ୍କର ତ୍ୟାଗ, ତାଙ୍କର ଯେଉଁ ସେବା ମନୋଭାବ, ଏଇ ଯୁଗରେ ଆଉ ଗୋଟେ ପୁଣି ଏମିତି ମହାତ୍ମା ଜନ୍ମ ହେବେ ବୋଲି ମୋତେ ବିଶ୍ୱାସ ଲାଗୁନାହିଁ। ତେଣୁକରି ତାଙ୍କର ଯେଉଁ ବକୁଳବନ ଯେତେବେଳେ କରିଥିଲେ, ସେ ବିଦ୍ୟାଳୟକୁ ମହାତ୍ମା ଗାନ୍ଧୀକୁ ସେ ଡାକିଥିଲେ। ଯେତେବେଳେ ସେ ଆସିଥିଲେ, ମହାତ୍ମା ଗାନ୍ଧୀ ମଧ୍ୟ ସେଠି ଦେଖିକରି ଓଡ଼ିଶାର ଯେଉଁ ଗରିବ, ଆଣ୍ଠୁ ଆଣ୍ଠୁ ପର୍ଯ୍ୟନ୍ତ ପିନ୍ଧିଥିବା ଧୋତି, ଛୁଆମାନଙ୍କର ସାର୍ଟ ବଡ଼ିରେ ଯେଉଁ ଲୁଗା ନାହିଁ, ତାଙ୍କର ମନ ବହୁତ ପରିବର୍ତ୍ତନ କରିଥିଲା।